ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମହାପ୍ରଭୁ ହେଉଛନ୍ତି ଓଡ଼ିଆଙ୍କ ଆରାଧ୍ୟ ଦେବତା। ଏବେ ମହାପ୍ରଭୁଙ୍କ ନାଁରେ କାଳେ ବିଜୁ ଜନତା ଦଳ ଭୋଟ ନେଇଯିବ, ଏ ଭୟ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଘାରିଛି। ଯେଉଁମାନେ ଜୟ ଶ୍ରୀରାମର ନାରା ଦେଇକି ରାଜନୀତି କରୁଛନ୍ତି, ସେମାନେ ଏବେ ଭୟଭୀତ ଅଛନ୍ତି ଯେ 2024 ନିର୍ବାଚନରେ ରାଜ୍ୟ ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ କାଳେ ଭୋଟ ନେଇଯିବେ ଲୋକଙ୍କ ଠାରୁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ବିଜେପିର ନେତାମାନେ, ଆରଏସ୍ଏସ୍ର କର୍ମକର୍ତ୍ତାମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଷ ମଞ୍ଜି ବୁଣିବା ଆରମ୍ଭ କରିଛନ୍ତି। ଯେମିତି ଆପଣ ଦେଖିଲେ ଗଞ୍ଜାମର କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ଯେଉଁଭଳି ଭାବେ ସେମାନେ ଜୟ ଶ୍ରୀରାମର ନାରାକୁ ପାଣ୍ଡିଆନ୍ ବାବୁଙ୍କ ପଛରେ ପକେଇକି ଚିଡ଼େଇବା ପାଇଁ ପ୍ରୟାସ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଭି କେ ପାଣ୍ଡିଆନକୁ ଯେ ଶେଷରେ ସେ ମଧ୍ୟ ଜୟ ଶ୍ରୀରାମର ନାରା ପକେଇ ଦେଇକି ପିଲାମାନଙ୍କର ମୁହଁ ବନ୍ଦ କରିଦେଇଥିଲେ, ଯେଉଁମାନେ ଏଭଳି ମନ୍ଦ ବୁଦ୍ଧି ଯେଉଁମାନଙ୍କୁ ଦିଆଯାଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯୋଉଠି ଜ୍ଞାନ ବାଣ୍ଟିବା ପାଇଁ ଭି କେ ପାଣ୍ଡିଆନ୍ ଯାଉଛନ୍ତି, ଯୋଉ କଲେଜକୁ, ଯୋଉ ସ୍କୁଲକୁ, ସେ ସ୍କୁଲ କଲେଜରେ ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି ଦିନ ତମାମ,
ଭାଣ୍ଡାମି କରୁଛନ୍ତି, ଏଟା ବନ୍ଦ ହେବା ଦରକାର। କିଏ କହୁଛି ଏମାନଙ୍କୁ?
ଆମେ ଦେଖୁଛୁ କୋଉଠି ପିଲା ବାଡ଼ିଆ ପିଟା ହଉଛନ୍ତି, କୋଉଠି ପିଲା ଉଲଗ୍ନ ଭାବେ ନାଚୁଛନ୍ତି,
ଲଜ୍ଜା।
ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମାନୁନାହାନ୍ତି। ଯୋଉ ଛାତ୍ରଛାତ୍ରୀଟି ଘରୁ ଆସିଛି କଲେଜକୁ ପାଠ ପଢିବା ପାଇଁ, ସ୍କୁଲକୁ ପାଠ ପଢିବା ପାଇଁ, ଯଦି ତାଙ୍କ ସାମ୍ନାରେ ଅଶ୍ଳୀଳ ଗୀତ ପ୍ରଦର୍ଶନ କରାଯିବ, ନୃତ୍ୟ ପ୍ରଦର୍ଶନ କରାଯିବ, ସେମାନେ କ'ଣ ଶିଖିବେ ଦେଶ? ମୁଁ ପଚାରିବା ପାଇଁ ଚାହେଁ, ଏ ଆଇଡିଆ କାହାର ଦର୍ଶକ ବନ୍ଧୁ ଯେ ପ୍ରତ୍ୟେକ କଲେଜରେ ଉଲଗ୍ନ ନୃତ୍ୟ ହବ, ଅଶ୍ଳୀଳ ନୃତ୍ୟ ହବ, ଅଶ୍ଳୀଳ ସଙ୍ଗୀତ ପରିବେଷଣ ହବ?
ନା, ଏଇ ଟଙ୍କା ସୁନୀଲ ବାବୁ ଦଉଛି କିଏ? ସରକାର ସ୍ତରରେ କ'ଣ ଭି କେ ପାଣ୍ଡିଆନ୍ ମଞ୍ଜୁର କରିଛନ୍ତି ଯେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆପଣ ଟିକେ କରିଦିଅନ୍ତୁ? ପଇସା ସବୁ କାହାର?
ଦର୍ଶକ ବନ୍ଧୁ,
ଏମିତି ସବୁ ପୋଛି ନେବେ, ଧୋଇ ନେବେ ପଇସା।
ଯଦି ଆମେ ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ ମନ୍ଦିର ବୋଲି କହୁଛେ, ମନ୍ଦିର ଭିତରକୁ ଯିବା ପାଇଁ ଆମେ ଯଦି ଡ୍ରେସ୍ ଉପରେ କଟକଣା ଲାଗୁ କରୁଛେ, ତାହେଲେ ଆପଣ ସେଇ ଶିକ୍ଷାର ମନ୍ଦିର ଭିତରେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିବା ଯେଉଁ କଳାକାର ମାନେ ଅଛନ୍ତି, ମୁଁ ସେମାନଙ୍କୁ ଅପମାନିତ କରୁନାହିଁ, ସେମାନଙ୍କୁ ତାତ୍ସଲ୍ୟ କରୁନାହିଁ।
ନା, ତା ବୋଲି ସୁନୀଲ ବାବୁ ନା, ତା ବୋଲି ସୁନୀଲ ବାବୁ କଲେଜ ପିଲାଙ୍କ ସାମ୍ନାରେ ଲଙ୍ଗଳା ବାତୁଳା ହେଇକି ଆପଣ ନାଚିବେ?
କିନ୍ତୁ କୋଉମାନେ?
ନା, ବ୍ରହ୍ମଗିରି ସୁନୀଲ ବାବୁ ସେ ଘଟଣା ଘଟିଛି ଯେ ଯୋଉ ମାନେ ମହିଳା ଜଣକ ନାଚୁଛନ୍ତି, ଯୋଉ ଝିଅ ଜଣକ ନାଚୁଛନ୍ତି, ତାଙ୍କର ମାନେ ଏତେ ଉଲଗ୍ନ ହେଇକି ନାଚୁଛନ୍ତି ଛାତ୍ରଛାତ୍ରୀଙ୍କ ସାମ୍ନାରେ, ନିଜକୁ ଲାଜ ଲାଗୁଛି। କ'ଣ ସବୁ ଶିକ୍ଷା ଦଉଛନ୍ତି ଆପଣମାନେ? କିଏ ଆପଣଙ୍କୁ ଏଭଳି ଅନୁମତି ଦେଲା ଏଭଳି ଲଙ୍ଗଳା ବାତୁଳା କରିବେ ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ? ମା ଭଉଣୀ ଆପଣଙ୍କର ନାହାନ୍ତି? ଅଧ୍ୟାପକମାନଙ୍କୁ ଗାଁ ଲୋକ ବାଡ଼େଇବେ ଯଦି ଏଭଳି କରିବେ ଆପଣମାନେ।
ଦର୍ଶକ ବନ୍ଧୁ, ଯଦି ଏଭଳି ଶିକ୍ଷାର ମନ୍ଦିରରେ ପିଲାମାନଙ୍କୁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯିବ, ସେମାନଙ୍କୁ ଦେଖାଯିବ, ସେମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରାଯିବ, ସେମାନେ ଦର୍ଶକ ବନ୍ଧୁ କାହାରିକୁ ମାନିବେ ନାହିଁ।
ବାଟ ହୁଡ଼ିବେ ସୁନୀଲ ବାବୁ।
ଏ ସମୟ ହେଉଛି ଦର୍ଶକ ବନ୍ଧୁ ଅବାଟରେ ଯାଉଥିବା ପିଲାଙ୍କୁ ବାଟକୁ ଆଣିବା।
ରେପ୍ ବଢିଯିବ, ଅପରାଧ ବଢିବ।
ଯୋଉଠି ଦର୍ଶକ ବନ୍ଧୁ ଜ୍ଞାନ ବାଣ୍ଟୁଛନ୍ତି ପାଣ୍ଡିଆନ୍ ବାବୁ, ଯୋଉଠି କହୁଛନ୍ତି ସୋସିଆଲ ମିଡିଆ କମ ଦେଖ, ବ୍ୟାୟାମ କର, ପାଠ ପଢ, ମା ବାପାଙ୍କ ସ୍ୱପ୍ନକୁ ସାକାର କର, ସେଠି ଆପଣ ରଙ୍ଗୀନ ନୃତ୍ୟ ପ୍ରଦର୍ଶନ କରିକି ପିଲାଙ୍କୁ ବିଗାଡ଼ିବେ।
ଲଜ୍ଜା, ଲଜ୍ଜା।
ଏଥିରେ ଭାବୁଛନ୍ତି କଲେଜର ନାଁ, ସ୍କୁଲର ନାଁ ଅଧିକ ପ୍ରଚାର ହେଇଯିବ।
ନା ନାଇଁ, ପାଣ୍ଡିଆନ୍ ବାବୁକୁ କାଳେ ଅଧିକ ଖୁସି ହେଇଯିବେ, ସେଥିପାଇଁ କରୁଛନ୍ତି ବୋଧେ।
ଦର୍ଶକ ବନ୍ଧୁ, ଯୋଉ ଜାଗାରେ ଯୋଉଠି ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ଆପଣ ସେଠି ସିଧାସଳଖ ଭାବେ ଯାଇକି ବିରୋଧ କରନ୍ତୁ।
କରିବା ଉଚିତ।
ପାଣ୍ଡିଆନ୍ ବାବୁଙ୍କୁ ଲେଖିକି ଦିଅନ୍ତୁ ଯେ ପାଣ୍ଡିଆନ୍ ବାବୁ, ଆପଣଙ୍କ ଅଗୋଚରରେ, ଆପଣଙ୍କ ଅଜାଣତରେ, ଆପଣ ଆସିବା ପୂର୍ବରୁ, ଆପଣ ଯିବା ପରେ କଲେଜ ଭିତରେ, କଲେଜ ପରିସର ଭିତରେ କୋଉଭଳି ଭାବେ ସଂସ୍କାର, କୋଉଭଳି ଭାବେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଦର୍ଶକ ବନ୍ଧୁ, କଲେଜ ସ୍କୁଲ ମନୋରଞ୍ଜନର ସ୍ଥଳୀ ନୁହେଁ। ମନୋରଞ୍ଜନ କରିବା ପାଇଁ ରାଜ୍ୟ ସରକାର ପ୍ରତି ବ୍ଲକରେ ମହୋତ୍ସବ କରୁଛନ୍ତି। ମନୋରଞ୍ଜନ କରିବା ପାଇଁ ଆପଣଙ୍କ ପାଖରେ ଟେଲିଭିଜନ ଅଛି, ସୋସିଆଲ ମିଡିଆ ଅଛି, କିନ୍ତୁ ଆପଣ କଲେଜ ପରିସର ଭିତରେ ଯଦି ଠୁମକା ଲଗେଇବେ, ଡ୍ୟାନ୍ସ କରିବେ, ନାଚିବେ ଦର୍ଶକ ବନ୍ଧୁ।
ଛି, ଲଜ୍ଜା, ଲଜ୍ଜା, ସବୁ କୁହନ୍ତୁନି ସେଗୁଡ଼ା ସବୁ। ମା ଭଉଣୀର ଇଜ୍ଜତ ସବୁ ନେଇଗଲେଣି ମାନେ, ଲଜ୍ଜା ଲାଗିବ।
ତାହେଲେ ପିଲାମାନେ କଣ ଶିଖିବେ ଦର୍ଶକ ବନ୍ଧୁ? ମୁଁ ଆଜି ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ କଲେଜ କର୍ତ୍ତୃପକ୍ଷମାନଙ୍କୁ, ଯଦି ପିଲାଙ୍କୁ ଆପଣ ଶିକ୍ଷା ଦେଇପାରୁନାହାନ୍ତି, ଭଲ ବାଟରେ ଯିବା ପାଇଁ ଯଦି ଆପଣଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ ଆପଣଙ୍କ ପାଖରେ, ତାହେଲେ ଅବାଟରେ ଯିବା ପାଇଁ ରାସ୍ତା ଦେଖାନ୍ତୁ ନାହିଁ। ରଙ୍ଗୀନ ଡ୍ୟାନ୍ସ କରିବେ ଆପଣ ନା ପାଣ୍ଡିଆନ୍ ବାବୁ ଆସୁଛନ୍ତି, ପାଣ୍ଡିଆନ୍ ବାବୁଙ୍କୁ ଖୁସି କରିବା ପାଇଁ ଆପଣ ଉଲଗ୍ନ ନୃତ୍ୟ କରିବେ କଲେଜ ପରିସର ଭିତରେ?
ସେ ଝିଅ ଦେହରେ ସୁନୀଲ ବାବୁ ସାମାନ୍ୟ ଲୁଗା ଟିକେ ନାହିଁ, ପୁରା ଆମୂଳଚୂଳ ଦେଖାଯାଉଛି। କଣ ଶିଖିବେ?
ଇଏ ହଉଛି ସଂସ୍କାର ଆପଣଙ୍କର?
ପିଟିବା ଦରକାର। ସେ ଗାଁ ଲୋକମାନେ ଉଠିକି ଏଇ ଯୋଉ ସ୍କୁଲ କର୍ତ୍ତୃପକ୍ଷକୁ ପିଟିବା ଦରକାର।
ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ଶାସନରେ କେବେ ଆପଣ ଦେଖିଥିଲେ କଲେଜ ପରିସର ଭିତରେ, ସ୍କୁଲ ପରିସର ଭିତରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହଉଥିଲା?
ଭାଣ୍ଡା ବି ଚଲେଇଛନ୍ତି ଗୋଟେ।
ମୁଁ ଆଜି ପଚାରିବା ପାଇଁ ଚାହେଁ, କେତେ ଜଣ କଲେଜ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଶାର ସଂସ୍କୃତି ପରମ୍ପରା, ଓଡ଼ିଶାର ନୃତ୍ୟ, ଓଡ଼ିଶୀ ନୃତ୍ୟ ଯାହାର ପରିଚୟ ଦେଉଛନ୍ତି, ଯାହାର ପ୍ରଦର୍ଶନ କରାଯାଉଛି, ଆପଣ ଠୁମକା ଲଗାଉଥିବା ନୃତ୍ୟ ଆପଣ ପରିବେଷଣ କରିବେ କଲେଜ ଭିତରେ?
ମା ଭଉଣୀଙ୍କର ଇଜ୍ଜତ ବୋଲି କିଛି ନାହିଁ ଆପଣମାନଙ୍କର।
ଆପଣ ମୁଜରା ଲଗେଇବେ କଲେଜ ଭିତରେ?
ଘରେ ମା ଭଉଣୀ ନାହାନ୍ତି ବୋଧେ ଆପଣମାନଙ୍କର।
ଆଉ କିଛି ଦିନ ପରେ ପିଲାମାନେ ମଦ ଗ୍ଲାସ ଧରିକି କଲେଜ ଭିତରେ, କଲେଜ ପରିସର ଭିତରେ ଡ୍ୟାନ୍ସ କରିବେ। ଏ ଦୃଶ୍ୟ କଣ ସାରା ଓଡ଼ିଶା ଦେଖିବ? ଇଏ ହେଉଛି ନବୀନ ବାବୁଙ୍କ ସ୍ୱପ୍ନ? ଦର୍ଶକ ବନ୍ଧୁ, ଯୋଉ କଥା ପାଣ୍ଡିଆନ୍ ବାବୁ ଚାହାନ୍ତି ନାହିଁ, ନବୀନ ବାବୁ ଚାହାନ୍ତି ନାହିଁ, ସେଇଭଳି ପ୍ରୟାସ କାହିଁକି କରାଯାଉଛି ପାଣ୍ଡିଆନ୍ ବାବୁ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ?
ସୁନୀଲ ବାବୁ, ପାଣ୍ଡିଆନ୍ ବାବୁଙ୍କୁ ଆମେ ନିବେଦନ କରିବା, ଯୋଉ ଯୋଉ ସବୁ କଲେଜରେ ଏଭଳି ଲଙ୍ଗଳା ବାତୁଳା ମାନେ ନାଚ ଗୀତ ହେଉଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କର। ସେମାନେ ସୋ କଜ୍ ନୋଟିସ୍ ମଗାଯାଉ, କାହା ବଳରେ ଏଗୁଡ଼ା ସବୁ କରୁଛନ୍ତି, କାହା ନିର୍ଦ୍ଦେଶରେ ଏଗୁଡ଼ା ସବୁ କରୁଛନ୍ତି। ନହେଲେ ଗାଁ ଲୋକ ଆସିକି ସବୁ ପିଟିବା ଦରକାର।
କାହିଁକିନା ଆମ ଛାତ୍ରଛାତ୍ରୀ ଭବିଷ୍ୟତଙ୍କ ଅନ୍ଧାର ହେଇଯାଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।